ଆସିଲେ, ହିସାବ କଲେ, ଆକାଶ ମାର୍ଗରୁ ବୁଲି କ୍ଷତ ଦେଖିଲେ, ଓଡ଼ିଶା ରଖିଲାନି ଦାବି। ପ୍ରଧାନମନ୍ତ୍ରୀଙ୍କ 500 କୋଟି ଘୋଷଣା, ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କୁ 50,000 ସହାୟତା। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଲାଗି 500 କୋଟି ଖୁବ୍ ଶୀଘ୍ର ଆସିବ। ଆନ୍ତଃମନ୍ତ୍ରୀସ୍ତରୀୟ ଟିମ୍ ରିପୋର୍ଟ ପରେ ଦ୍ୱିତୀୟ କିସ୍ତି। ହାତରେ ହାତ ମିଳାଇ ବାଣ୍ଟିବେ ଦୁଃଖ, ପୁଣି ରାଷ୍ଟ୍ରନାୟକ ଭୂମିକାରେ ନବୀନ। ସଂକ୍ରମଣରେ ସଢୁଥିବା କେନ୍ଦ୍ର ଉପରେ ଲଦିଲେନି ଆର୍ଥିକ ବୋଝ, ଉଦାରତାର ଆଖିଦୃଶିଆ ଉଦାହରଣ। ୟାସ୍ କ୍ଷତି ପାଇଁ ମାଗିଲେନି ଅର୍ଥ, ନିଜ ସମ୍ବଳରେ ଘର ସଜାଡ଼ିବାକୁ ଦମ୍ଭୋକ୍ତି। ଦୀର୍ଘସୂତ୍ରୀ ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ପାଇଁ ରଖିଲେ ଠୋସ୍ ଦାବି। ପୁନର୍ଗଠନ କାମକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଜଳ ଜଳ ଦିଶୁଛି କେନ୍ଦ୍ରର ଚରମ ଅବହେଳା, ବିପର୍ଯ୍ୟୟ ସହାୟତାରେ ଓଡ଼ିଶାକୁ ଅଣଦେଖା। 20 ବର୍ଷରେ ରାଜ୍ୟ ମାଗିଛି 56,000 କୋଟି, ମିଳିଛି 7,678 କୋଟି। ଫୋକସ୍ ରାଜ୍ୟ ମାନ୍ୟତାକୁ ଉପେକ୍ଷା। ଦିଲ୍ଲୀ ଗାଦିରେ ସରକାର ବଦଳିଛି, ବଦଳିନି ମନୋଭାବ, ଅସନ୍ତୋଷ ଝାଡ଼ିଲା ବିଜେଡି। ଦେବାନେବା ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ ରାଜନୀତି। ମୋଦି ବନାମ ଦିଦିଙ୍କର ଆଉ ଏକ ହାଇ ଭୋଲ୍ଟେଜ୍ ଟ୍ରେଲର। ୟାସ୍ କ୍ଷୟକ୍ଷତି ବୈଠକରେ ସାମିଲ ହେଲେନି ମମତା। 30 ମିନିଟ୍ ଅପେକ୍ଷା କଲେ ପ୍ରଧାନମନ୍ତ୍ରୀ। ଶୁଭେନ୍ଦୁ ଅଧିକାରୀଙ୍କ ଉପସ୍ଥିତି ଯୋଗୁଁ ରାଗିଗଲେ ଦିଦି। ବିମାନ ବନ୍ଦରରେ ଦେଲେ କ୍ଷୟକ୍ଷତିର ରିପୋର୍ଟ, ମାଗିଲେ 20,000 କୋଟି। ଉପକୂଳିଆଙ୍କ ଆଖିରୁ ଶୁଖୁନି ୟାସ୍ ଲୁହ, ଘନଉଛି ବୈତରଣୀ ବିପଦ। କେନ୍ଦୁଝର, ଆନନ୍ଦପୁର, କରଞ୍ଜିଆରେ ସ୍ଥିତି ଅସମ୍ଭାଳ। ଗେଙ୍ଗୁଟି, କୋଚିଳା, କାଣି ଉବୁଟୁବୁ। ପୁଣି ଗାଁକୁ ପଶିଲାଣି, ରାସ୍ତା ଉପରେ ବି ପାଣି, ଚିନ୍ତା ବଢ଼ାଇଲାଣି ସୁବର୍ଣ୍ଣରେଖା। ସେପଟେ ସଙ୍କଟର ସମୟରେ ବିପନ୍ନଙ୍କ ପାଖରେ ନବୀନଙ୍କ ସେନାପତି, ଦୁଃଖ ବାଣ୍ଟିଲେ, ଦେଲେ ଶୀଘ୍ର ସହାୟତାର ପ୍ରତିଶ୍ରୁତି। ବଢ଼ିବ କି ଲକଡାଉନ? ତାଲାବନ୍ଦ ଯୋଗୁଁ କମୁଛି କରୋନା। ପିକ୍ ପାର ପରେ ତଳମୁହାଁ ଦୈନିକ ସଂକ୍ରମଣ। ଚେନ୍ରେ ସମ୍ପୂର୍ଣ୍ଣ ବ୍ରେକ୍ ଲଗାଇବା ପାଇଁ ତାଲାବନ୍ଦ ଆହୁରି ବୃଦ୍ଧି ସପକ୍ଷରେ ବିଶେଷଜ୍ଞ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ନିଆଯାଉଛି ମତାମତ। ଏପଟେ ପୁଣି କୋଭିଡ ମେଡିକାଲ ଉପକରଣ ଉପରେ ଜିଏସଟି ଛାଡ଼ ପ୍ରସଙ୍ଗ ଉଠାଇଲା ରାଜ୍ୟ। ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ଟିକାକରଣ, 216 କୋଟି ଟିକା ପ୍ରସ୍ତୁତ କରିବ ଭାରତ। ରାହୁଲଙ୍କୁ ଜବାବ ଦେଇ ଘୋଷଣା କଲେ ଜାଭଡେକର। ଆଇସିଏମ୍ଆର୍ ଗବେଷଣାରୁ ସ୍ପଷ୍ଟ, କୋଭିଡ ସଂକ୍ରମଣଠୁ ଅଧିକ ସାଂଘାତିକ ବ୍ଲାକ୍ ଫଙ୍ଗସ୍। ସେପଟେ କରୋନା ଔଷଧ 2ଡିଜିର ଦର ଧାର୍ଯ୍ୟ, ପାଉଚ ପିଛା 990 ଟଙ୍କା। ସୋମବାରଠୁ ଧୀରେ ଧୀରେ ଖୋଲିବ ଦିଲ୍ଲୀ। ଆଉ ଜଣେ ନିର୍ଭୟା ନିର୍ଯାତନାର ଆଉ ଏକ କାହାଣୀ। ମହାମାରୀ ସଙ୍କଟରେ ବେଙ୍ଗାଲୁରୁରେ ଦିଲ୍ଲୀ ଅପରାଧର ପୁନରାବୃତ୍ତି। ସୋସିଆଲ ମିଡିଆରେ ଗଣଦୁଷ୍କର୍ମ ନିର୍ଯାତନାର ଭିଡିଓ ଭାଇରାଲ ପରେ ବନ୍ଧା ହେଲେ ଜଣେ ମହିଳାଙ୍କ ସହ ପାଞ୍ଚ ରାକ୍ଷସ, ସମସ୍ତ ବାଂଲାଦେଶୀ। ଆର୍ଥିକ କାରବାରକୁ ନେଇ ସବୁ ବିବାଦ ତେଜିଲା। ଦୋଷୀଙ୍କୁ ଦଣ୍ଡ ଓ ପୀଡ଼ିତାଙ୍କୁ ନ୍ୟାୟ ଦାବି।